ନମସ୍କାର, ମୁଁ ସୋନି ଆପଣମାନଙ୍କୁ ଫୁଡ୍ ହରାଇଜନ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ଆମେ ବନେଇବା ସୁପର ଟେଷ୍ଟି ସ୍ନାକ୍ସ ଆଇଟମ୍, ଯେଉଁଟାକି ମସରୁମ୍ ଡୁପ୍ଲେକ୍ସ। ସେଥିପାଇଁ ଆବଶ୍ୟକ ହେଉଥିବା ଇନଗ୍ରେଡ଼ିଏଣ୍ଟସ୍ ଦେଖିନିଅନ୍ତୁ। ଏଠି ଦେଖନ୍ତୁ, ମୁଁ 250 ଗ୍ରାମ ମସରୁମ୍କୁ ଭଲ ଭାବରେ ଧୋଇ ନେଇଛି ଆଉ ତାକୁ ସଫା କରିନେଇଛି। ତେବେ ମସରୁମ୍ର ଯେଉଁ ଆମର ତଳ ପୋର୍ସନ୍ ଅଛି, ତାକୁ ଆମେ ବାହାର କରିନେବା। ମସରୁମ୍ ଡୁପ୍ଲେକ୍ସରେ ଆମେ ତଳ ପୋର୍ସନ୍କୁ ଅଳ୍ପ ୟୁଜ୍ କରିବା। ତ ଏଠି ଦେଖନ୍ତୁ, ମୁଁ କଞ୍ଚା ଲଙ୍କା, ଅଦା ଆଉ ରସୁଣ ନେଇଯାଇଛି, ତାର ପେଷ୍ଟ ବନେଇନେବା। କଡ଼େଇରେ ଅଳ୍ପ ତେଲ ଗରମ କରିନେଇଛି। ଆମେ ଷ୍ଟଫିଂ ରେଡ଼ି କରିନେବା। ତ ସେଥିପାଇଁ ଏଠି ତେଲ ଗରମ ହେଇଯାଇଛି, ମୁଁ ଏଠି ପିଆଜକୁ ଆଡ଼୍ କରିନେଇଛି। ପିଆଜକୁ ଆମେ 1ରୁ 2 ମିନିଟ୍ ପାଇଁ ଏମିତି ଫ୍ରାଏ କରିନେବା। ଏଠି ଦେଖନ୍ତୁ, ମୁଁ ଅଦା ରସୁଣ ଯେଉଁ ପେଷ୍ଟ ରଖିଥିଲି ତାକୁ ପକାଇ ନେଉଛି। ଭଲ ଭାବରେ ମିକ୍ସ କରିନେବା ଆଉ ତାକୁ 4ରୁ 5 ମିନିଟ୍ ପାଇଁ ଫ୍ରାଏ କରିନେବା। ପିଆଜକୁ ପୁରାପୁରି ବ୍ରାଉନ୍ ହେବା କିଛି ଦରକାର ନାହିଁ। ଏଠି ଦେଖନ୍ତୁ, ଆମର ପିଆଜ ଭାଜି ହେଇଯାଇଛି। ତ ଏଠି ମୁଁ ବନ୍ଧାକୋବି ନେଇଯାଇଛି, ବନ୍ଧାକୋବିକୁ ପୁରା ଛୋଟ ଛୋଟ କଟ୍ କରିନେଇଛି, ତାକୁ ଆଡ଼୍ କରିନେଲି। ଆପଣ ଚାହିଁଲେ ଆପଣଙ୍କ ପସନ୍ଦର ଯାହା ବି ଏଠି ଷ୍ଟଫିଂ ଆଡ଼୍ କରିପାରିବେ। ଏଠି ଦେଖନ୍ତୁ, ମୁଁ ମସରୁମ୍ର ଯେଉଁ ତଳ ପୋର୍ସନ୍ ଥିଲା ତାକୁ ମୁଁ ଅଳ୍ପ କଟ୍ କରିନେଇଛି ଆଉ ତାକୁ ପକାଇ ନେଇଛି। ଗାଜରକୁ ଆଡ଼୍ କରିନେଲି। ଆପଣ ଯେକୌଣସି ଏଠି ଷ୍ଟଫିଂକୁ ଆଡ଼୍ କରିପାରିବେ ଆପଣଙ୍କ ପସନ୍ଦରେ। ସ୍ୱାଦ ଅନୁଯାୟୀ ଲୁଣ ପକାଇ ନେବା। ଲଙ୍କାଗୁଣ୍ଡ ଆଡ଼୍ କରିନେଲି, ହଳଦୀ ପାଉଡ଼ର ଆଡ଼୍ କରିନେଲି, କିଛି ଗରମ ମସଲା। ସବୁକୁ ଭଲ ଭାବରେ ମିକ୍ସ କରିନେବା। ଆଉ ଭଲ ଭାବରେ ଆମେ ତାକୁ ଫ୍ରାଏ କରିନେବା। ଏଇଟା ଫ୍ରାଏ ହେଇଯାଇଛି, ତାକୁ ମୁଁ ସାଇଡ଼୍ କରିନେବା ଥଣ୍ଡା କରିବା ପାଇଁ। ଗୋଟେ ବାଉଲରେ ମୁଁ ଏଠି ଆରାରୁଟ୍ ନେଇଯାଇଛି, 3 ଟେବୁଲ୍ ସ୍ପୁନ୍ ଆରାରୁଟ୍ ପାଉଡ଼ର ଆଉ 3 ଟେବୁଲ୍ ସ୍ପୁନ୍ ମଇଦା। ଦୁଇଟାର କ୍ୱାଣ୍ଟିଟି ସେମ୍ ରହିବ। ଅଳ୍ପ ଲୁଣ ଆଡ଼୍ କରିନେଲି। ଏଠି ମୁଁ ନେଇଛି ଗୋଲମରିଚ ଗୁଣ୍ଡ, ତାକୁ ଆଡ଼୍ କରିନେଲି। ଅଳ୍ପ ଅଳ୍ପ ପାଣି ଦେଇକିନା ଆମେ ଗୋଟେ ସେମି ଥିକ୍ ବେଟର ରେଡ଼ି କରିନେବା। ଦେଖନ୍ତୁ, ବେଟରଟା ଯେମିତି ଏମିତି ଆମର ଫ୍ଲୋ ହେଉଥିବ ସେଇ ହିସାବରେ ତାକୁ ଆଡ଼୍ କରିନେବେ। ତେବେ ଚାଲନ୍ତୁ, ମସରୁମ୍ ଭିତରେ ଆମେ ଷ୍ଟଫିଂକୁ ଆଡ଼୍ କରିନେବା। ଷ୍ଟଫିଂକୁ ଭଲ ଭାବରେ ଏମିତି ହାତ ସାହାଯ୍ୟରେ ତାକୁ ପ୍ରେସ୍ କରି କରି ରଖିନେବେ। ଏଟା ଖାଇବାକୁ ବହୁତ ଟେଷ୍ଟି ଲାଗେ, ଆପଣମାନେ ନିହାତି ଭାବରେ ଟ୍ରାଏ କରିବେ। ଏବେ ଆମେ ସବୁ ମସରୁମ୍କୁ ଏମିତି ଆଡ଼୍ କରିନେବା। ଏ ଦେଖନ୍ତୁ, ମୋର ସବୁ ମସରୁମ୍ ଏଠି ହେଇଯାଇଛି। ତ ଦୁଇଟା ସେମ୍ ସାଇଜ୍ର ମସରୁମ୍କୁ ନେଇଗଲି, ତାକୁ ଆମେ ଟୁଥପିକ୍ ସାହାଯ୍ୟରେ ଜଏଣ୍ଟ କରିନେବା। ତାଦ୍ୱାରା ଆମର ଯେଉଁ ଷ୍ଟଫିଂ ଅଛି ସେଇଟା ବିଲକୁଲ ବି ବାହାରକୁ ବାହାରିବନି। ଯଦି ଆପଣ ଏଠି ଛୋଟ ମସରୁମ୍ ନେବେ, ତାହେଲେ ଗୋଟେ ଟୁଥପିକ୍ରେ ଆପଣଙ୍କର ହେଇପାରିବ। ଏଇଟା ଟିକେ ବଡ଼ ମସରୁମ୍ ଅଛି, ତ ସେଥିପାଇଁ ମୁଁ ଏଠି ଦୁଇଟା ଟୁଥପିକ୍ ୟୁଜ୍ କରିନେଇଛି।
ଆଉ ଗୋଟେ ଟୁଥପିକ୍କୁ ନେଇଯାଇଛି। ଦେଖନ୍ତୁ, ଏଇଟା ଆମର ରେଡ଼ି ହେଇଗଲା। ସାଇଡ଼୍ କରିନେବା। ସେମିତି ସେମ୍ ସେମ୍ ସାଇଜ୍ର ଦୁଇଟା ମସରୁମ୍ ନେଇଗଲି। ଦେଖନ୍ତୁ, ଏଇଠି ଆମର ମସରୁମ୍ ରେଡ଼ି ହେଇଯାଇଛି। ଏବେ ଆମେ ତାକୁ ବେଟରରେ ଆଡ଼୍ କରିନେବା। ଏଇଠି ମୁଁ ବ୍ରେଡ଼୍ କ୍ରମ୍ ନେଇଛି। ବ୍ରେଡ଼୍ କ୍ରମ୍ରେ ଭଲ ଭାବରେ ତାକୁ କୋଟ୍ କରିନେବା। ବହୁତ ଇଜି ପ୍ରୋସେସ୍। ଦେଖନ୍ତୁ, କେତେ ଭଲ ଭାବରେ କୋଟ୍ ହେଇଯାଇଛି। ଏବେ ଚାଲନ୍ତୁ ଆମେ ତାକୁ ଫ୍ରାଏ କରିନେବା। କଡ଼େଇରେ ତେଲ ଗରମ ହେଇଯାଇଛି। ସବୁ ମସରୁମକୁ ମୁଁ ଆଡ଼୍ କରିନେଉଛି। ତାକୁ ଆମେ ଏବେ ଭଲ ଭାବରେ ଫ୍ରାଏ କରିନେବା। ମସରୁମ୍ ବହୁତ ଜଲ୍ଦି ସିଝି ଯାଇଥାଏ, ତ ତେଣୁକରି ତାକୁ କମ୍ ସମୟ ଲାଗିବ। ଏ ଦେଖନ୍ତୁ, ଆମର ରେଡ଼୍ ରେଡ଼୍ ହେଇଗଲାଣି। ଏଇଠି ଦେଖନ୍ତୁ, ଆମର ମସରୁମ୍ ପୁରାପୁରି ରେଡ଼ି ହେଇଯାଇଛି। ଚାଲନ୍ତୁ ତାକୁ ଆମେ ବାହାର କରିନେବା। ଏଠି ଦେଖନ୍ତୁ, ମୁଁ ମସରୁମ୍କୁ ବାହାର କରିନେଇଛି ଆଉ ତାକୁ କଟ୍ କରିନେଇଛି। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଆଉ ଖାଇବାକୁ ବି ବହୁତ ଟେଷ୍ଟି ଲାଗିବ। ଆପଣମାନେ ନିହାତି ଭାବରେ ଆକୁ ଟ୍ରାଏ କରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିନେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ପୁଣି ଦେଖାହେବ ଅନେକ ଭିଡ଼ିଓରେ। ରହୁଛି, ନମସ୍କାର।